ରାଜଧାନୀ ଭୁବନେଶ୍ୱରରେ ଠକେଇ ଓ ଜାଲିଆତି ମାମଲା ଏବେ ସୀମା ପାର କରିବାକୁ ବସିଲାଣି। ଦିନକୁ ଦିନ ବଢ଼ି ଚାଲିଛି ଠକମାନଙ୍କର ଉତ୍ପାତ। ଇତିମଧ୍ୟରେ କ୍ରେଡିଟ୍ କାର୍ଡକୁ ନେଇ ଜାଲିଆତି ମାମଲା ସାମ୍ନାକୁ ଆସିଛି। ଜାଲ କାଗଜପତ୍ର ଜରିଆରେ କ୍ରେଡିଟ୍ କାର୍ଡ ଖୋଲି 8 କୋଟି ଟଙ୍କା ଠକେଇ କରିଥିବା ଏକ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ବ୍ୟାଙ୍କ କର୍ମଚାରୀ ଥିବାବେଳେ 2 ଜଣ ହସ୍ପିଟାଲର କର୍ମଚାରୀ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଠକ ଗ୍ୟାଙ୍ଗ ପାଖରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା, ଏହା ସହିତ ପୁଳା ପୁଳା ଜାଲ ଡକୁମେଣ୍ଟ। ତେବେ ଏହି ଗ୍ୟାଙ୍ଗ କିଭଳି ଅଭିନବ ଉପାୟରେ ଠକେଇ କରୁଥିଲା, ଦେଖିବା ଏହି ରିପୋର୍ଟରେ।
କୋଟିପତି କ୍ରେଡିଟ୍ କାର୍ଡ ଠକ। ପିପିଲିରୁ ଅପରେଟ୍, ଭୁବନେଶ୍ୱରରେ ଠକେଇ। କ୍ରେଡିଟ୍ କାର୍ଡରେ 8 କୋଟି ଠକେଇ। ସାଇବର ଥାନା ପୋଲିସ ଖୋଲିଲା କାରନାମା। ଏକାଧିକ ଲୋକଙ୍କ ନାଁରେ ଜାଲ କାଗଜପତ୍ର ଦେଇ ଠକେଇ। ଆଉ ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଏହି 6 ଯୁବକ ଏହି ଠକେଇ କରିଥିବା ବେଳେ ଏମାନେ ଜଣେ ଜଣେ ପେସାଦାର ସାଇବର ଠକ। ଏମାନେ ଜାଲ କାଗଜପତ୍ର ଦେଇ କ୍ରେଡିଟ୍ କାର୍ଡ ଖୋଲି ଚଳୁ କରିଛନ୍ତି 8 କୋଟି ଟଙ୍କା। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛନ୍ତି ପିପିଲିର ବିଜୁ ତ୍ରିପାଠୀ। ତାକୁ ସହଯୋଗ କରୁଥିଲେ ପ୍ରସଞ୍ଜିତ ଦାସ, ପ୍ରଦୀପ ସାମନ୍ତରାୟ, ମୁକେଶ ମନ୍ତ୍ରୀ, ଅବଦୁଲ ରେହମାନ ଓ ରାଜେଶ ଦାସ। ପ୍ରଦୀପ ସାମନ୍ତରାୟ ଏକ ବ୍ୟାଙ୍କର କର୍ମଚାରୀ ହୋଇଥିବା ବେଳେ ଅବଦୁଲ ଓ ରାଜେଶ ଏକ ଘରୋଇ ହସ୍ପିଟାଲର ବିଲିଂ ଷ୍ଟାଫ୍।
ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି, ତ ବିଲିଂ ଏଜେଣ୍ଟସ୍ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାପ୍ କରିକି ସେମାନଙ୍କଠୁ କ୍ୟାସ୍ ତା ବଦଳରେ ନେଇଯାଉଥିଲା।
ଠକେଇର ତରିକା ଥିଲା ବି ପୁରା ନୂଆ। ବ୍ୟାଙ୍କ କର୍ମଚାରୀ ପ୍ରଦୀପ ଲୋକଙ୍କ ଡକ୍ୟୁମେଣ୍ଟ ଆଣି ପ୍ରସଞ୍ଜିତକୁ ଦେଉଥିଲେ। ପ୍ରସଞ୍ଜିତ ସେହି ଡକ୍ୟୁମେଣ୍ଟରେ କ୍ରେଡିଟ୍ କାର୍ଡ ତିଆରି କରୁଥିଲେ। ଯେଉଁମାନେ ହସ୍ପିଟାଲକୁ ରୋଗୀଙ୍କ ସମ୍ପର୍କୀୟ ଆସନ୍ତି, ସେମାନଙ୍କଠାରୁ କ୍ୟାସ୍ ନେଇ କ୍ରେଡିଟ୍ କାର୍ଡ ଜରିଆରେ ଟଙ୍କା ଡିପୋଜିଟ୍ କରୁଥିଲେ ଅବଦୁଲ ଓ ରାଜେଶ। ଫେକ୍ ଆଧାର କାର୍ଡ ଓ ପାନ୍ କାର୍ଡ ତିଆରି କରି ଏକାଧିକ ଲୋକଙ୍କ ନାଁରେ କ୍ରେଡିଟ୍ କାର୍ଡ ତିଆରି କରି ସେହି ଟଙ୍କା ଖର୍ଚ୍ଚ କରୁଥିଲେ ଅଭିଯୁକ୍ତ। ରାକେଶ କୁମାର ନାମକ ଜଣେ ବ୍ୟକ୍ତି ଫେକ୍ ଡକ୍ୟୁମେଣ୍ଟର ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଗିରଫ ପରେ ଗ୍ୟାଙ୍ଗ ପାଖରୁ 7,07,000 ଟଙ୍କା ଜବତ ହୋଇଛି। ସେହିପରି 450ଟି କ୍ରେଡିଟ୍ କାର୍ଡ, debit card, cash ଉଠାଇବା ମେସିନ୍, 6ଟି ମୋବାଇଲ ଫୋନ୍, 50ଟି ଚେକବୁକ୍, ପୁଳା ପୁଳା ମନି ରିସିପ୍ଟ ବି ଜବତ ହୋଇଛି। ଏବେ ସୁଦ୍ଧା 2 କୋଟି ଟଙ୍କା ଠକେଇର ହିସାବ ମିଳିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, କେବେଠାରୁ ଏଭଳି ଠକେଇ କରିଆସୁଥିଲେ ଗ୍ୟାଙ୍ଗ? ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି? ବ୍ୟାଙ୍କର ଆଉ କୌଣସି ଅଧିକାରୀ ଏହି ଗ୍ୟାଙ୍ଗରେ ସାମିଲ ଅଛନ୍ତି କି? କେମିତି ମେଡିକାଲ ଷ୍ଟାଫ୍ ଠକେଇ ଜାଣିପାରିଲେ ନାହିଁ? ଏସବୁର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅହଙ୍କାର, ପ୍ରତିଶୋଧ ଆଉ ପ୍ରଲୋଭନରେ ଅନ୍ଧ ହୋଇ ଅପରାଧ ଘଟାଉଛନ୍ତି କିଛି ସ୍ୱାର୍ଥପର ମଣିଷ। ପର ଆପଣା, ଭଲ ମନ୍ଦ, ପାପ ପୁଣ୍ୟର ବିଚାର ଭୁଲିଯାଇ ଅନ୍ୟକୁ କ୍ଷତି ପହଞ୍ଚାଇ ନିଜେ ନିଜର ଆଧିପତ୍ୟ ବିସ୍ତାର କରୁଛନ୍ତି ଅପରାଧିକ ତତ୍ତ୍ୱ। କିନ୍ତୁ ସେମାନେ ଏକଥା ବି ଭୁଲି ଯାଉଛନ୍ତି ଯେ ସବୁ ରାତିର ସକାଳ ଅଛି ଆଉ ସବୁ ଅପରାଧର ଶାସ୍ତି ବି ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛି। ନମସ୍କାର।